ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆମେ ଭଲରେ ଅଛୁ, ଆଶା କରେ ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଆମେ ବାହାରି ପଡ଼ିଲୁ ଏବେ ଆମ ବଡ଼ ଭାଇ ଘରକୁ, କାହିଁକି ନା ଆଜି ମୋ ବାପାର ଶ୍ରାଦ୍ଧ, ସେଇଠିକି ଯାଉଛୁ। ସେଠି ସମସ୍ତେ ଅଛନ୍ତି। ଇଚ୍ଛା କିଛି ହେଲାଣି। ହଁ, ପୁରା ହେଲମେଟଟା ଯୁଆଡ଼େ ଗଲେ ନହେଲେ ପୋଲିସ ଧରୁଛି। ହଁ, ମୁଁ ହେଲମେଟ ପିନ୍ଧିକି ଆସିଗଲି ଆଉ।
ଆମେ ସାଇକେଲ ଚଲାଉଛୁ।
ମୋବାଇଲ ଦେଖ ଦେଖ, କଥା ହେଇ ସେ
ମୋବାଇଲ ଦିଅ, ମୋବାଇଲ ଦିଅ, ମୋବାଇଲ ଦିଅ। ଛୁଆ ହାତରେ ଧରିଦେବି, ତେଲା ଯାଇ ଚକେଇ ଦେବି ପୁରା। ମୋବାଇଲ ଧରି ଏଇଟା ଖାଲି ତ ଛୁଆଟା।
ଏନିଆ ଜଳଖିଆ ପୁରୀ ତରକାରୀ ନେବ, ତମେ ଛୁଆରା ଖାଇବ ତ?
ହଁ।
ବଡ଼ରା ପୂଜା ସଦା ଖାଇବ।
ତମ ବାପୁ, ଆମେ କରିନୁ ବାପୁ।
ଯେତେ ବଡ଼ ଲୋକ ସବୁ ପୂଜା ସରିବ ଖାଇବ।
ବାପୁ ନାଇଁ, ତମର ବାପୁ।
ଗଙ୍ଗା ଜଳଟା ତୁ ରଖିଛୁ ଯେ।
ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱं ନମାମି। ଗୁରୁ କରିଛନ୍ତି ଗୋଟେ ଭଲ କଥା, ନହେଲେ ନାହିଁ ବାପା ମା, ଶିବ, କୃଷ୍ଣ ଏମାନଙ୍କୁ ଟିକେ ଗୁରୁ ସ୍ୱରୂପରେ କଳ୍ପନା କରନ୍ତୁ।
ଏଠି କଣ ଚାଲୁଛି?
ସେଇଠି ଧୋଇ ଆମେ କି ଭାଇ ଶିଖା ଛୁଟି କରିଦେବେ। ମୁଁ ଟିକେ ମୋ ଡ୍ରେସଟା
ଏତିକି ଟିକେ କାକରା ପାଇଁ କେତେ ଜଣ ଲାଗି ପଡିଛନ୍ତି। ଏଇଠି ଟିଆଁ ଟିଆଁ କାକରା ଖାଉଛନ୍ତି। ମୋ ଅଜା କହିଲା, ମତେ ବଡ କାକରାଟା ଦିଅ, ଗୋଟେ ଦିଅ, ମୁଁ ଏକୁଟିଆ ଖାଇଦେବି ସବୁ।
ତତେ ଫୋନ କରିଥିଲା?
ଆଉ ମତେ କାଲି ରାତିରୁ କଲ୍ କରିସାରିଥିଲି। ମୁଁ କହିଲି ବା କ୍ଷୀରି ବନା, ତମେ କଣ କ୍ଷୀରି ବନେଇନଥିଲ ଯେ?
କିଏ ମନା କରିଥିଲା? ମା କହିଲେ ଖିଚୁଡ଼ି କହିବେ।
ଖେଚୁଡ଼ି।
ପୁରା ଧଳା ଖେଚୁଡ଼ି ଯିବ।
ନାଇଁ, ମୁଁ ଶୁଣ, ଶୁଣ, ରାତି 12ଟାରେ ମତେ କଲ୍ ଆଇଲା। ମୁଁ ଏଠୁ, ଶୁଣ, ମୋ କଥା ଶୁଣ। ଆଉ ରାତି 12ଟାରେ କଲ୍ ଆଇଲା, ମୁଁ କହିଲି ହାପି ବାର୍ଥଡେ ଅଜା। ସେଠୁ କହିଲେ ଅଜା ଅଜା ଘର ମୋ ଅଜା ମୋଡ଼ି ଆଉ।
ତୁ ଆଇକୁ ଆଣି ଦଉଛୁ କରୁଛୁ ନାଇଁ ତ ବାହାଘର ପୂଜା ବାପା ମନେ ପକେଇଲା ନା ବେଶୀ ଆଉ
ଦିଦି, ଆଡ଼େ ଟିକେ ଦେଖିବୁ। ନାଗିନ ଜଲଦେ ନାଗିନ ବଦଲେ କି ଆଗ।
ଦୀପ ଆଉ ଧୂପ ନେଇକି ରୋଷେଇ ଘରେ ରଖିଦେଇଥାନ୍ତୁ, ଦେଇପାରିବେ। ସୁବିଧା ଅଛି ତ ଆଜ୍ଞା? ହଁ। ଏଇଟା ଆଜ୍ଞା ଜାଗାଟା ଆଣିଦେଲେ। ଆଉ କର୍ପୂର ଅଛି କି? ହଁ, ଏଇଟା ଥିଲା ଗୋଟେ ମା କର୍ପୂର।
ହେଇ ସୋଫାରେ ଅଛି ମୋ ମୋବାଇଲ, ଆଣ ତ ଟିକେ। ଯୁଆଡେ ଭିଡ କରୁଛି, ଯୁଆଡେ କରୁଛି, ସବୁଆଡେ। ଏ ଭାଇ, ସେଇଠୁ ଦେ ତ।
ନମଃ।
ଅଜା, ଏ ଗୁଲି ଅଜା କିଆ ଲାଗବ ବଡୁ I ବଡୁ।
ଏ ଆଣ ପାୟଲ।
ଓମ୍ ସମେ ଇଦं ପୂର୍ବାଧାରौ, ଇଦं ପଶ୍ଚିମାଧାରौ, ଓମ୍ ଅଗ୍ନୟ ସ୍ୱାହା। ଇଦं ଉତ୍ତରାଧାରौ, ଓମ୍ ସୁମ ଶନୈଶ୍ଚରାୟ ସ୍ୱାହା।
नीतू घर पर ही रहेगी और मैं जा रहा हूँ रिक्की के साथ, उसका कैमरा।
ଶନୈଶ୍ଚରାୟ ସ୍ୱାହା। ଇଦं ଶନୈଶ୍ଚର ମହାଗ୍ରହାୟ କ୍ରାಂ କ୍ରୀं କ୍ରୌं ସ ଶନୈଶ୍ଚରାୟ ସ୍ୱାହା। ଇଦं ଶନୈଶ୍ଚର ମହାଗ୍ରହାୟ କ୍ରାಂ କ୍ରୀं କ୍ରୌं ସ ଶନୈଶ୍ଚରାୟ ସ୍ୱାହା। ଇଦं ଶନୈଶ୍ଚର ମହାଗ୍ରହାୟ କ୍ରାಂ କ୍ରୀं କ୍ରୌं ସ ଶନୈଶ୍ଚରାୟ ସ୍ୱାହା। ଇଦं ଶନୈଶ୍ଚର ମହାଗ୍ରହାୟ। ଓಂ ଯಂ
ଖାଲି ପଡ଼ିଗଲା, ଖାଲି ଉଡ଼ି ଯାଉଛି।
ସେ ଉପରେ ଖାଇବ।
ଏଇ ଚୌପଦା ଏଇ ଏଇଠି ରଖିଦେଇଛି। ଏ ଶିଖା ଅଳ୍ପ ବେଶୀ ଖାଇବ ଘିଟା।
ହେଲା ଖଟା କି ନେଇଛି ତୁ ଖଟା ଖାଉ।
ଏ ଭାଉଜ।
ମୁଢାଟା ଖାଦ।
ତମ ଚାଟୁ ଖାଇଛ କାମରୁ।
ପୋକା।
ସେ ମୋ ଫୋନ ଆଣୁ ତ। ନା, ମୋ ଫୋନ ଆଣେ ଶିଖା। ନାଇଁ।
ଦିଅ ମତେ ଦିଅ। ମାର ମାର, ଦେଖି କର, ନହେଲେ ପଡ଼ିବ। ଏ ଏ ପଡ଼ିଲା ପଡ଼ିଲା। ଏଟାକୁ ମାର, ଏଟାକୁ ମାର, ଏଟାକୁ ମାର, ପୁରା ଫୁଲିଯିବ। ପୁରା ଫୁଲିଗଲା। ଏଇ ନାଇଁ, ଗଛ କର, ଗଛ କର କର କର। ଏ ଯୋଉଟା କହିଥିଲି ଏଇଟା ଏଠି ବି ଗୋଟେ ଡାଳ କରିଦେବା କି ଦିଅ। ଯୋଉଟା କହିଥିଲି ଏଇଟା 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 ଉପରେ ଯୋଉଟା ଅଛି ହଁ।
ପିଲାମାନେ ଖାଇରି ଏଠେ ଖେଳ ଚାଲିଛି। ସମସ୍ତେ ଖେଳ ଖେଳୁଛି ରେ ପିଲେ। କି ପାହାଡ଼ ପାଣି ବେ? ପାହାଡ଼ ପାଣି ଗୋଟେ ଖେଳ ଅଛି କି? ଏଇଟା ପିଲାମାନେ ପାହାଡ଼ ଉପରେ ପାଣି ଖେଳ ଖେଳୁଛି। ମାନେ ମତେ କୁହ, ତମର ଖେଳିଲା ହେ ଖଟା ଯେ ଛୁଇଁବ କିରା? ହଁ। ଓହୋ ଓହୋ, ସେମାନେ ସବୁ ପାହାଡ଼ରେ ରହିଲେ। ଥାଉ ଥାଉ, ପଡ଼ିବ ପଡ଼ିବ ପଡ଼ିବ। ପାହାଡ଼ ପାଣି ଖେଳ ଚାଲିଛି ପିଲାମାନଙ୍କର। ଏଟା ଶୁଣିଥିବେ କେବେ ନା? ଆମର ସମ୍ ଆଉ ପଲକ ନାଁ ଦେଇଛନ୍ତି ପାହାଡ଼ ପାଣି ଖେଳ। ଯିଏ ଖେଳିଥିବେ ଲେଖିକି କମେଣ୍ଟରେ ଦେବେ। ଛୁଆଦିନ ଯଦି ପାହାଡ଼ ପାଣି କୁଆଡ଼େ ଖେଳିଥିବେ। ଆଉ ଏଇ ହେଲା ପାହାଡ଼ ପାଣି ଖେଳ ଖେଳି। ହାଁ।
କରିଦେ ନମ ଟିକେ।
ଟିକେ ନମ କରିଦିଅ।
ନମ କରିଦେ।
ଏ ବାବୁ।
ବୋଲେ ହିନ୍ କରିବ କି? ହିନ୍ କରିଦେବ, ହିନ୍ କରିଦେବ। ଆଉ ମୁଇଁ ବଟେଇ ଦେବି ମହାପ୍ରଭୁ ଘରକୁ, କହିବି ଯା ଠାକୁରକୁ ମୁଣ୍ଡିଆ ମାରି ଆଇବୁ ବୋଲିନି। ଗଲେ ଯିବ, ବସିବ, ମୁଣ୍ଡିଆ ମାରିବ, ଆଇବ। ମୁଣ୍ଡେଇ ଦେବୁ କି? ମୁଣ୍ଡେଇ ଦେବୁ? ହଁ।
ଯିବୁ।
ଆଇ ପାଖକୁ ପଳଉଛି ଆଉ।
ଖାଇବା ନେଇ ଗଲା ସେ।
ସବୁବେଳେ।
ହଁ ତ, ହେଇଟା ତ ହେଇଟା ନଜରଟା ଅଛି ବୋଲି ହେଲା ହେରି।
ସବୁବେଳେ ସେ ଡାକୁଥିବ।
ହାଁ।
I I, ଆଉ କିଛି ନାହିଁ।
ଟିକେ କହିଦିଅ ତ ବାବୁ, ତମ ଆଖି କାଇଁ? ଆଖି କାଇଁ?
ତା ନାଁ ପିୟୁଷ।
ପିୟୁଷ।
ତୋ ଆଖି କାଇଁ ରେ?
ଆଖିଟା ଟିକେ ଦେଖେଇ ଦିଅ ତ, ଆଖି।
ତୋ ଆଖି କାଇଁ?
ମୋଟ ମୋଟ କରିଦିଅ ତ।
ଆଖିଟା ଦେଖେଇଦେ।
ଏଇ।
ଆଖିଟା ଦେଖେଇଦେ।
ଓ।
ସେ ସମସ୍ତଙ୍କର ହେଇଯିବ।
ଏ ଲାଲ ଲାଲ ତରଭୁଜ କିଏ ଖାଇବ ଆସରେ।
ସେ ଅନଉଛି।
ଏ ବାବୁଟା ଖାଇବ।
ପିୟୁଷ।
ଏ ପିୟୁଷ, ପିୟୁଷ ବାବୁ, ଟିକେ ଖାଇଦିଅ ଟିକେ।
ନାଇଁ କରିବ ନହେଲେ।
ଟିକେ ଖାଇଦିଅ, ଟିକେ ଖାଇଦିଅ।
କି ମିଠା!
ହାଁ, କେଡ଼େ ମିଠା ହେଇଛି। ପିୟୁଷ ବାବୁ ଆମର ଖାଇଦଉଛେ। ହାଁ।
ସେ ସମସ୍ତଙ୍କୁ ଯିବା ନାହିଁ।
ହଉ, ଆମ ଆଡ଼େ ବୁଲି ଆଇବ ଏଥର, ହେଲା।
ହଁ, ଯେତେବେଳେ ଘରେ ବଇଥିବ ଭଲ ନାଇଁ, ଇଆଡ଼େ ଆଇବ ଭାଇ, ଆମ ବଗିଚା ଟିକେ କାମ ବତେଇ ଶିଖେଇଦେବ ତ।
ତା ମା ତ ସବୁବେଳେ ଖାଲି ବଗିଚା କାମ କରୁଛନ୍ତି।
ତାଙ୍କର ତ ଆସତିଏ ଧରିକିରି ପଳାତି ଯେ ହାଡ଼େ ପୁଣି ପଳଉ ଆଉ।